ଆମେ ଆଜି ଜାଣିବା ପିଲାମାନେ ସଂଖ୍ୟା, ସଂଖ୍ୟାର ନାମ କିପରି ପଢ଼ିବା। ସଂଖ୍ୟା ଦେଖ, ମୁଁ ଏଠି 6ଟି ସଂଖ୍ୟା ନେଲି। ଆକୁ ଆମେ ପଢ଼ିଲେ 1 10 ଶହ ହଜାର ଅୟୁତ ଲକ୍ଷ 2 ଲକ୍ଷ 2 ଅୟୁତ 3456। ବୁଝିପାରିଲ? ସଂଖ୍ୟା ଅଛି, ଆମେ ସଂଖ୍ୟାର ନାମ ଲେଖିଲେ, ତାକୁ କିପରି ପଢ଼ିବା କି ଯିଏ ପଚାରିଲେ ଆମେ ତାକୁ କିପରି ସଜେଇକିରି କହିବା। 2,23,456। ସବୁବେଳେ କହିଛି ଯେ ଆମେ ଲକ୍ଷ ଘର ଆଉ ହଜାର ଘର ଉପରେ ଧ୍ୟାନ ଦେବା। ସବୁବେଳେ ଲକ୍ଷରୁ ଆରମ୍ଭ କରିବା। 1 10 ଶହ ହଜାର ଅୟୁତ ଲକ୍ଷ 2,23,456। ବୁଝିପାରିଲ ପିଲାମାନେ କେମିତି ପଢ଼ିବା, କିପରି ଜାଣିବା? 2,23,456। ତାପରେ ଦେଖ, ମୁଁ ଏଠି 6ଟି ସଂଖ୍ୟା ନେଲି, ତାକୁ ଆମେ ଲେଖିବି। 1 10 ଶହ ହଜାର ଅୟୁତ ଲକ୍ଷ 5 ଲକ୍ଷ 9 ଅୟୁତ 9,999। ମୁଁ ଆକୁ ଲେଖିଦେଲି ଏଠି। ତାପରେ କିପରି ପଢ଼ିବା ନା 5,99,999। ଏଟାକୁ ପଢ଼ିଲେ କେମିତି ପଢ଼ିବା? 1 10 ଶହ ହଜାର ଅୟୁତ ଲକ୍ଷ, ଲକ୍ଷ ଘର ଆମେ ମେନ୍ 5 ଲକ୍ଷ 1 10 ଶହ ହଜାର 99 ହଜାର, 9 ଉପରେ ହଜାର ଘର ପଡ଼ିଲା, 99,999। ତାପରେ ଦେଖ, ଏଠି ମୁଁ 6ଟା ସଂଖ୍ୟା ନେଲି। 8 ଲକ୍ଷ 1 ଅୟୁତ 590 ସଂଖ୍ୟା ଅଛି। ସଂଖ୍ୟାର ନାମ ଲେଖିଲେ ତାକୁ କିପରି ପଢ଼ିବା ନା 8,10,590। 8 ଲକ୍ଷ, 8 ଉପରେ ଲକ୍ଷ ଘର, 10 ଉପରେ ଶୂନ ପାଖରେ ହଜାର ଲକ୍ଷ, 1 10 ଶହ ହଜାର, ଶୂନ ଉପରେ ଯେହେତୁ ହଜାର ପଡ଼ୁଛି 10,000କୁ ବୁଝେଇଲା 590। ସଂଖ୍ୟାର ନାମ ଜାଣିଲେ କିପରି ପଢ଼ିବା। ପିଲାମାନେ ସବୁବେଳେ ଲକ୍ଷ୍ୟ ଦିଅ, ଆମେ ଯେତେବେଳେ ସଂଖ୍ୟା ଲେଖୁଛୁ ସବୁବେଳେ ଧ୍ୟାନ ଦେବା ଲକ୍ଷ ଘର ଆଉ ହଜାର ଘର ଉପରେ। ତାପରେ 1 10 ଶହ, ଶହ ଘରେ କମା ଦେଇକି ବି ଲେଖିପାରିବା। ବୁଝିପାରିଲ? ଆଗେ ପ୍ରଥମେ ଲକ୍ଷ ଘର ଆଉ ହଜାର ଘର ଉପରେ ଧ୍ୟାନ ଦେବା। ମୁଁ ସେଇଟାକୁ ପୁଣି 6ଟା ସଂଖ୍ୟା ନେଲି, ତାକୁ ଦୋହରାଇକିରି କିପରି ପଢ଼ିବା ଦେଖିଲ। କିପରି ମନେକର ମୋତେ ଜଣେ ପଚାରିଲା କି ଏଇ ଯେଉଁ 6ଟି ସଂଖ୍ୟା ମୁଁ ଦେଇଛି, ଯେକୌଣସି ଗୋଟେ 6ଟି ସଂଖ୍ୟା ମୁଁ ଲେଖିବି, ତାକୁ ଆମେ ପଢ଼ିବା କିପରି, ଜାଣିବା କିପରି? 1 10 ଶହ ହଜାର ଅୟୁତ ଲକ୍ଷ 8 ଲକ୍ଷ, 8 ପାଖରେ କମା ଦେଲେ 1 10 ଶହ ହଜାର 10 10,590 ଲେଖିଲେ। ସଂଖ୍ୟାର ନାମ ଲେଖିଲା ବେଳେ ଅଲଗା, ପଢ଼ିଲା ବେଳେ ଅଲଗା। ପୁଣି 5 6ଟା ସଂଖ୍ୟା ନେଲି, 1 2 3 4 5 6। ସଂଖ୍ୟାଟି କ'ଣ ନା 3,45,421। ମୁଁ ତାକୁ କେମିତି କମା ଦେଇ ଲେଖିଲି ଦେଖ, 3 ଲକ୍ଷ କମା ଦେଲି 45,421। ତାପରେ ଗୋଟେ ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ ଲେଖିଲି, 5 ଲେଖିଲି, 5 ଲକ୍ଷ କମା ଦେଲି, 32 32, 2 ଉପରେ ହଜାର ଘର, 1 10 ଶହ ହଜାର, 2 ଉପରେ ହଜାର ପଡ଼ିଲା, 32,105। ତାପରେ ମୁଁ ଲେଖିଲି 1 10 ଶହ ହଜାର ଅୟୁତ ଲକ୍ଷ 6 ଲକ୍ଷ, 6 ପାଖରେ କମା ଦେଲି ଏଠି, 1 10 ଶହ ହଜାର, 3 ଉପରେ ହଜାର ଘର ପଡ଼ୁଛି, 83,000 ହେଲା, କମା ଦେଲି, 1 10 ଶହ 456। ବୁଝିପାରିଲ ପିଲାମାନେ? ଆମେ ଆଜି କ'ଣ ଶିଖିଲେ ବା ଜାଣିଲେ ନା ସଂଖ୍ୟା, ସଂଖ୍ୟାର ନାମ, ସଂଖ୍ୟାକୁ କିପରି ପଢ଼ିବା ହେଲା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ ପିଲାମାନେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଆଉ ମଧ୍ୟ ଯଦି କିଛି ଡାଉଟ୍ ରହିଥାଏ କମେଣ୍ଟ ମାଧ୍ୟମରେ ଜଣାଇବ।